ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସିଟି ଏବଂ ବିଇଡ଼ି ପାଇଁ ଅନଲାଇନରେ ଫର୍ମ ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତେବେ ଆବେଦନ କରୁଥିବା ସମୟରେ ଆପଣମାନଙ୍କର ବହୁତ ସାରା କୋଟା ଦେଖାଇଥାଏ ଏବଂ କେଉଁ କୋଟାରେ ଆପଣ ଆବେଦନ କଲେ ଆପଣଙ୍କର ପ୍ରଥମେ ସିଲେକ୍ସନ୍ ହେବ, କାହିଁକିନା ବହୁତ କୋଟା ଅନୁସାରେ ଆପଣମାନଙ୍କୁ ବହୁତ ସାରା ଫେସିଲିଟି ମିଳେ। ଆପଣମାନେ ଜାଣି ରଖନ୍ତୁ, ଆପଣ ଯେଉଁ କୋଟା ଅନୁସାରେ ପକାଇବେ, ସେଥିରେ କଟଅଫ୍ ମଧ୍ୟ ଡିଫରେଣ୍ଟ ଆସେ। ଯଦି ଆପଣ କେଉଁ କୋଟାରେ ପକାଇଲେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସିବ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କୋଟା ବିଷୟରେ ଜଣାଇବି। ଯଦି ପ୍ରଥମେ ରହିଛି, ଆପଣମାନେ ଏଇଠି ହିଁ ଲକ୍ଷ୍ୟ କରନ୍ତୁ ଆପଣମାନଙ୍କୁ କ'ଣ ଲେଖାଯାଇଛି। ଏଇଟା ରହିଛି ପ୍ରଥମ କୋଟା, ଆପଣମାନଙ୍କର ଷ୍ଟେଟ୍ କୋଟା। ତେବେ କେଉଁମାନେ ଷ୍ଟେଟ୍ କୋଟାରେ ଆବେଦନ କରିପାରିବେ, ପ୍ରଥମେ ଆମେ ଜାଣିବା ନା ଷ୍ଟେଟ୍ କୋଟାରେ ପ୍ରତ୍ୟେକ ପିଲା ଆବେଦନ କରିପାରିବେ। ଯେମିତିକି ଆପଣଙ୍କର SC ହେଉ, ST ହେଉ, OBC ହେଉ, ଜେନେରାଲ ହେଉ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଏ ଯେଉଁ ଅଛି ଷ୍ଟେଟ୍ କୋଟା, ଷ୍ଟେଟ୍ କୋଟାରେ ଆବେଦନ କରିପାରିବେ। ତାପରେ ସେକେଣ୍ଡରେ ଆପଣମାନଙ୍କର ଆସୁଛି, ଦେଖନ୍ତୁ, BIET quota. ତେବେ BIET quota ପାଇଁ ଆପଣମାନଙ୍କର ଦେଖନ୍ତୁ, ଏଥିରେ କେବଳ SC ଏବଂ ST candidate ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ବହୁତ କମ୍ ବି କଟଅଫ୍ ଯାଇଥାଏ। ଯେମିତିକି କହିବାକୁ ଗଲେ 10%, 20% ମଧ୍ୟ କଟଅଫ୍ ଯାଇଥାଏ। ଯେମିତିକି 10 ଏବଂ 12 ମାର୍କ ରଖିଥିଲେ ମଧ୍ୟ ଏଥିରେ ସିଲେକ୍ସନ୍ ହୋଇପାରନ୍ତି। ଏଥିରେ କେବଳ SC ଏବଂ ST ପିଲା ହିଁ ଆବେଦନ କରିପାରିବେ, ଅନ୍ୟ ପିଲା ଆବେଦନ କରିପାରିବେ ନାହିଁ। କିନ୍ତୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଇ ସବୁ ଡିଷ୍ଟ୍ରିକ୍ଟରେ ହୋଇଥିଲେ ଆପଣ ଆବେଦନ କରିପାରିବେ ନା BIET quota ପାଇଁ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଇଛି ନା କ'ଣ ନା ମୟୂରଭଞ୍ଜ, ନବରଙ୍ଗପୁର, ଆଉ ଗୋଟେ ଆପଣମାନଙ୍କର ରହିଛି ରାୟଗଡ଼ା ଆଣ୍ଡ ସୁନ୍ଦରଗଡ଼। ଆପଣମାନେ ଦେଖିପାରୁଥିବେ, ଏଇ ଚାରୋଟି ଡିଷ୍ଟ୍ରିକ୍ଟର ଯଦି ଆପଣ ହୋଇଥାନ୍ତି, ତେବେ ଆପଣ ଆବେଦନ କରିପାରିବେ BIET quota ପାଇଁ। ଏବଂ ଥାର୍ଡ଼ କୋଟା ଆପଣମାନେ ଦେଖନ୍ତୁ, ଅଲଚିକ୍ ଗୋଟେ ଲେଖାଯାଇଛି, OLCHIK, ଯାହାକି ଆପଣମାନେ ଦେଖନ୍ତୁ ଅଲଚିକ୍ ସାନ୍ତାଳୀ। ଓକେ, ଏଥିପାଇଁ ଆପଣମାନଙ୍କର ଦେଖନ୍ତୁ, ପ୍ରତ୍ୟେକ ପିଲା ଏଥିରେ ଆବେଦନ କରିପାରିବେ। ଯେମିତିକି SC, ST, OBC ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ ସାନ୍ତାଳୀ ଭାଷା ଜାଣିଥିବେ, ସାନ୍ତାଳୀ ଭାଷା କହିପାରୁଥିବେ, ଦେଖନ୍ତୁ, ରିଡ୍ ଏବଂ ପଢ଼ିପାରୁଥିବେ ଏବଂ କହିପାରୁଥିବେ, ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। I mean, ଆପଣମାନେ ଯଦି ଏଇ କୋଟାରେ ଆବେଦନ କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବା ପରେ ଆପଣମାନଙ୍କୁ ସାନ୍ତାଳୀ ଭାଷାର ଗୋଟେ ଟେଷ୍ଟ କରାଯିବ। ଯଦି ଆପଣ ସେଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ଏହାପରେ ଆପଣମାନଙ୍କର କଥା ହେବା, ଦେଖନ୍ତୁ, ତେଲୁଗୁ କୋଟା। ଏଥି ତେଲୁଗୁ କୋଟାରେ ଦେଖନ୍ତୁ ଆପଣମାନଙ୍କର, ଏଥିରେ ମଧ୍ୟ SC, ST, OBC, general ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଯେମିତିକି ଆପଣଙ୍କର ଆମର ଓଡ଼ିଶାରେ ରହୁଛି କି କ'ଣ ନା ସ୍ପେସିଆଲି ଅଧିକାଂଶରେ ଆମର MIL ଭାଷା ରହୁଛି, ଯାହାକି ପ୍ରଥମ ଭାଷା ସାହିତ୍ୟ ରହୁଛି, ଓଡ଼ିଆ ରହୁଛି। ଠିକ୍ ସେଇଭଳି ଭାବରେ ଆପଣଙ୍କର MILର ଅଲ୍ଟରନେଟିଭ୍ ଯାହାକି ତେଲୁଗୁ ରହିଥିବ ଆପଣଙ୍କର ମାତୃଭାଷା, ତେବେ ଯାଇ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ଫିଫ୍ଥ କୋଟାକୁ ଯଦି ଯିବା, ଆପଣମାନଙ୍କର ଉର୍ଦ୍ଦୁ କୋଟା ରହିଛି। ଏଥିରେ ମଧ୍ୟ ସେମ୍ ରହିଛି। ଆପଣମାନେ ପ୍ରତ୍ୟେକ SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ, ଜେନେରାଲ ହୁଅନ୍ତୁ, ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର MIL subject ଥିବ ଆପଣମାନଙ୍କର କ'ଣ ନା ଉର୍ଦ୍ଦୁ। ଏଠି ଦେଖନ୍ତୁ, ଉର୍ଦ୍ଦୁ MIL subject ଆପଣମାନଙ୍କର ଉର୍ଦ୍ଦୁ ରହିଥିବ, ମାନେ କମ୍ପଲସରି ସବଜେକ୍ଟ ଆପଣମାନଙ୍କର ଉର୍ଦ୍ଦୁ ରହିଥିଲେ ଆପଣ ଆବେଦନ କରିପାରିବେ। ତେବେ ଆପଣମାନେ ନିହାତି କ୍ଲିଅରଲି ସବୁ ଦେଖନ୍ତୁ, ଆପଣ ଯେଉଁ କୋଟାରେ ପକାଇଲେ ଆପଣଙ୍କର ସିଲେକ୍ସନ୍ ହେଇପାରିବ, ସେଇ ଅନୁସାରେ ଆପଣମାନେ ଯଦି ଆପଣମାନେ ଏଇ ଡିଷ୍ଟ୍ରିକ୍ଟର କରୁଥିବେ, ତାହେଲେ ଆପଣ ଦେଖନ୍ତୁ BIET quota ପକାଇବେ, ବହୁତ କମ୍ କଟଅଫ୍ ଯାଏ, ଆପଣମାନଙ୍କର 10, 12 ମଧ୍ୟ କଟଅଫ୍ ଯାଏ। ତେଣୁ ଆପଣମାନେ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ କେଉଁ କୋଟାଟି ସୁଇଟେବୁଲ୍, ସେଇଥିରେ ହିଁ ଆପଣ ଆବେଦନ କରିବେ, ଆପଣମାନଙ୍କର ସିଲେକ୍ସନ୍ ମଷ୍ଟ ହେବ।
ତେବେ ଜାଣନ୍ତୁ, ଏହାପରେ ଆପଣମାନଙ୍କର ରହିଛି ଖ୍ରୀଷ୍ଟିଆନ କମ୍ୟୁନିଟି। ଦେଖନ୍ତୁ, ଖ୍ରୀଷ୍ଟିଆନ କମ୍ୟୁନିଟି, ଏଥିପାଇଁ ଆପଣମାନଙ୍କର ଦେଖନ୍ତୁ, ଆପଣମାନେ SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ କି ଜେନେରାଲ ହୁଅନ୍ତୁ, ସମସ୍ତେ ଆବେଦନ କରିପାରିବେ। କିନ୍ତୁ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। SC, ST, OBC, women, ଆପଣ ଦେଖନ୍ତୁ, କେବଳ ମହିଳାମାନେ ଏ କୋଟାରେ ଆବେଦନ କରିପାରିବେ ଏବଂ ଖ୍ରୀଷ୍ଟିଆନ ମହିଳାମାନେ ହିଁ କେବଳ ଆବେଦନ କରିପାରିବେ, ଅନ୍ୟମାନେ କେହି ଆବେଦନ କରିପାରିବେ ନାହିଁ। ଏହାପରେ ଯଦି ଆମେ ଦେଖିବା, ଆପଣମାନଙ୍କର ରହିଛି କନ୍ଧମାଳ କୋଟା। ଏଥିପାଇଁ ଆପଣମାନଙ୍କର ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ, ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଆପଣମାନଙ୍କର ରହିଛି ଯେଉଁମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କେବଳ ସେଇମାନେ ହିଁ ଆବେଦନ କରିପାରିବେ। ତେବେ ଆପଣମାନେ ଜାଣିପାରିଲେ ଷ୍ଟେଟ୍ କୋଟାରେ କେଉଁମାନେ ଆବେଦନ କରିବେ, BIT କୋଟାରେ କେଉଁମାନେ ଆବେଦନ କରିବେ, ଅଲଚିକ ଯାହାକି ସାନ୍ତାଳୀ ସେଥିରେ କେଉଁମାନେ ଆବେଦନ କରିବେ, ତେଲୁଗୁ କୋଟା, ଉର୍ଦ୍ଦୁ କୋଟା, ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ ଆପଣମାନଙ୍କର ରହିଛି ଶେଷରେ କ'ଣ ରହିଛି କନ୍ଧମାଳ କୋଟା। ତେବେ କେଉଁ କୋଟାରେ ଆପଣମାନେ କେଉଁମାନେ ଆବେଦନ କରିବେ, ଆପଣମାନେ ଜାଣିସାରିଥିବେ। ସୋ ଆଜି ପାଇଁ ଏତିକି, ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.